ଦୁର୍ବୃତ୍ତମାନେ ପୁଣି ଚୋରି କରିଛନ୍ତି ନବରଙ୍ଗପୁର ସହରରେ। ସହରରେ ଦୁର୍ବୃତ୍ତମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଫଳରେ ସହରବାସୀ ଭୟଭୀତ ଥିବାବେଳେ ଚୋରଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ସହରର ସେନାପତି ସାହିରେ ସ୍ୱର୍ଗତ ବାଲାଜୀ ପଟ୍ଟନାୟକଙ୍କ ସ୍ତ୍ରୀ ରହୁଥିବା ବେଳେ ଗତ 2-3 ଦିନ ହେବ ନିଜ ସମ୍ପର୍କୀୟ ଘରେ ଯାଇଥିଲେ। ରବିବାର ସନ୍ଧ୍ୟାରେ ନିଜ ଘରକୁ ଆସି ଦେଖିବାକୁ ପାଇଥିଲେ ଯେ ଗତ ବିଳମ୍ବିତ ରାତିରେ ଚୋରି ହୋଇଛି। ତାଙ୍କ ସମ୍ପର୍କୀୟଙ୍କୁ ଖବର ଦେବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗ ପ୍ରକାରେ 30ରୁ 40 ହଜାର ଟଙ୍କା ସୁନା ନେଇଥିବା କହିଛନ୍ତି। ପୋଲିସ ତଦନ୍ତ ପରେ ଆହୁରି ଜଣାପଡ଼ିବ ବୋଲି ସୂଚନା ରହିଛି। ସୂଚନା ଥାଉକି ଗତ କିଛି ଦିନ ହେବ ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଚୋରି ହୋଇଛି।
ଏ ମୋ ଭାଇ, ଛୋଟ ଭାଇ, ସେ ମରିଗଲା। ମୋ ଭାଇର ୱାଇଫ ଜଣେ ଏକା ଏଠି ରହୁଛି, ସେନାପତି ସାହି ନ୍ୟୁ କଲୋନୀରେ ଜଣେ ରହୁଛି। ମୋ ପୁତୁରା ବେଙ୍ଗଲୋରରେ ଚାକିରି କରୁଛି। ସେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବୁଧବାର ଦିନ ଆମ ଘରକୁ ଆସିଥିଲା ପୂର୍ଣ୍ଣିମା ପାଳିବା ପାଇଁ। 2 ଦିନ ରହିଲା। ତାପରେ ଆଜି ନେଇକି ଘର ଆସିଲା। ଘରେ ଆସିକିରି ଖୋଲିଲା ବେଳକୁ ଚାବି ନେଇକି ପ୍ରଥମଟା ଗେଟ୍, ମେନ୍ ଗେଟ୍ଟା ବାହାରୁ ନଥିଲା। ସେଟା କେଡ଼େଇ କରିକି ତାକୁ କାଢ଼ିଲା ପରେ ଦେଖିଲା ବେଳକୁ ପଛ ବାଟେ ବାରି ବାଟେ ଘର ଭାଙ୍ଗି ଗେଟ୍ଟାକୁ ଭାଙ୍ଗି ଦେଇକିରି ଭିତରକୁ ପଶିକିରି ଆଉ 30-40 ହଜାର ଟଙ୍କା ଥିଲା ନେଇଯାଇଛନ୍ତି। ଆଉ ଲୁଗାପଟା ସବୁ ଆଲମିରା ଭାଙ୍ଗି ଦେଇଛନ୍ତି। ଆଉ ଯାହା କିଛି ସୁନା ଥିଲା ଏବେ ଯାଇ ଆମେ ପୋଲିସ ଆସିଲେ ସେ ଇଏ ପାଇଁ ଦେଲା ପରେ ତାର ଦିଆହବ। କେତେ ସୁନା ବି ସବୁ ଜିନିଷ ନେଇଯାଇଛନ୍ତି, ସବୁ ଚୋରି କରି ନେଇଯାଇଛନ୍ତି। ଆମେ ଥାନାରେ ମୁଁ ରିପୋର୍ଟ ଦେଇଛି। ସେମାନେ ଥାନା ଆସିଥିଲେ ଆଉ ସବୁ ଇନକ୍ୱାରି କରିଛନ୍ତି। କେବେ ହେଇନଥିଲା, ସେ ଆସୁଥିଲା ଯାଉଥିଲା, କିନ୍ତୁ ଏଥରଟା କେହି ଚୋରି ହେଇଛି। ସୁନା ବେଶୀ ଯାଇନି, ସୁନା ଗୋଟେ ତୋଳା ଭିତରେ ତାର ଦିଶୁ ନାହିଁ। ସେ ଆସିଲେ ଫାଇନାଲ ହେଲେ ଜଣା ପଡ଼ିବ। ସାର୍ ମାନେ ଆସିବେ, ସେ କଣ କଲେ ଦେଖିଲେ, ସେଟା ଆମେ ଛୁଇଁନୁ ତ। ଫରେନ୍ସିକ ଆସିଲେ ସେଟା ଦେଖିବେ ବୋଲି କହୁଛନ୍ତି। ଆଉ କ୍ୟାସ୍ 30-40 ହଜାର ଟଙ୍କା ନାହିଁ। ସେ ତ ଆସିଥିଲା ବୁଧବାର ଦିନ। ମୁଁ ଭାବୁଛି କି କାଲି ରାତି ଏକା ଘଟିଥିବ ଏଇ ଘଟଣାଟା। ନାଇଁ, ଟିକେ ଆଉ ନାଇଁ, ଚାବି ପକେଇକି ମୋ ପାଖକୁ ଆସିଥିଲା, କେହି ନାହାନ୍ତି। ମୁଁ ଆସୁଛି ସଦାବେଳେ ଆସିକିରି ଆମ ଘରେ ରହିକିରି ଯାଏ। ଏଥରଟା ବି 2 ଦିନ 3 ଦିନ ରହିକିରି ଆଜି ଆସିଲା ବେଳକୁ ଏ ଘଟଣା ଘଟିଛି।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।